ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟର ଆଜି ତୃତୀୟ ଦିନ। ମାସର ଶେଷ ତାରିଖ ହୋଇଥିବାରୁ ଦରମା ପାଇଁ ହଇରାଣ ହେବେ ଚାକିରିଆ। ଆସୋଚାମର ଆକଳନ, 2 ଦିନରେ 20,000 କୋଟିର କାରବାର ଠପ୍। ଆଜି 10ଟି ରାଜ୍ୟରେ 4 ଲୋକସଭା ଓ 10 ବିଧାନସଭା ଉପନିର୍ବାଚନ ପାଇଁ ମତଗଣନା। ଫୋକସ୍ରେ ବିଜେପି ବନାମ ବିରୋଧୀ ମେଣ୍ଟ। ଉତ୍ତରପ୍ରଦେଶ କୈରାନାରେ ବିଜେପି ବିରୋଧରେ ଆରଏଲଡି ପ୍ରାର୍ଥୀଙ୍କୁ ସମର୍ଥନ କରୁଛନ୍ତି କଂଗ୍ରେସ, ଏସ୍ପି ଓ ବିଏସ୍ପି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ କହିଲେ, ଅଶୋଧିତ ତେଲ ଦରକୁ ଦେଖି 1 ପଇସା କମିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ମହଙ୍ଗା ମାଡ଼ ପାଇଁ ଅନ୍ତର୍ଜାତୀୟ ବଜାରକୁ କଲେ ଦାୟୀ। ସେପଟେ ବିହାରରୁ ଆସିଲା ତେଲ ସ୍ମଗଲିଂର ଚିତ୍ର। ଖୋର୍ଦ୍ଧା ଟାଙ୍ଗିଆପଡ଼ାରେ ହେବ ଅନ୍ତର୍ଜାତୀୟ ବିମାନ ବନ୍ଦର। ଟ୍ୱିଟ୍ କରି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ସୂଚନା। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ହୋଇପାରେ କେବଳ ଘରୋଇ ବିମାନ ଉଡ଼ାଣ। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲଙ୍କ ବିଧିବଦ୍ଧ କାମ ଆରମ୍ଭ। ନିଜ ନିଜ ପ୍ରତିନିଧି ମନୋନୀତ କରି ପଠାଇବା ଲାଗି 5ଟି ରାଜ୍ୟକୁ ନୋଟିସ୍। ଅଗଷ୍ଟ 6 ସୁଦ୍ଧା ନ ପଠାଇଲେ ପ୍ରତିନିଧିଙ୍କ ଅନୁପସ୍ଥିତିରେ ବି ହେବ ମାମଲାର ଶୁଣାଣି। ଇଣ୍ଡୋନେସିଆରେ କଟକ ବାଲିଯାତ୍ରା କଥା କହିଲେ ପ୍ରଧାନମନ୍ତ୍ରୀ। ବାଲି, ଜାଭା, ସୁମାତ୍ରାକୁ ନୌବାଣିଜ୍ୟର ହଜାରେ ବର୍ଷ ପୁରୁଣା ପରମ୍ପରାକୁ ମନେ ପକାଇଲେ ମୋଦି। କହିଲେ, ସାଧାରଣତନ୍ତ୍ର ଦିବସ ପରେଡ୍ରେ ହୋଇଥିଲା ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ। ବର୍ଦ୍ଧିତ ପେଟ୍ରୋଲ ଦରକୁ ଦେଖି ଭାରତର ଅଭିବୃଦ୍ଧି ଆକଳନ କମାଇଲା ଅନ୍ତର୍ଜାତୀୟ ରେଟିଂ ସଂସ୍ଥା। ମୁଡିଜ୍ କହିଲା, 2018ରେ ଅଭିବୃଦ୍ଧି ହାର ରହିବ 7.3%। ପୂର୍ବ ଆକଳନ ଥିଲା 7.5।